ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ଖବର, କୋଟିଆରେ କାର୍ଯ୍ୟକ୍ରମ ହେଲା ଆଦର୍ଶ ବିଦ୍ୟାଳୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କୋଟିଆରେ ଆରମ୍ଭ ହୋଇଯାଇଛି ଆଦର୍ଶ ବିଦ୍ୟାଳୟ। ଆନ୍ଧ୍ର ସୀମାବର୍ତ୍ତୀ କୋରାପୁଟ ଜିଲ୍ଲା ପାଟଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆରେ କାର୍ଯ୍ୟକ୍ରମ ହୋଇଛି ଆଦର୍ଶ ବିଦ୍ୟାଳୟ। ଚଳିତ ଏକାଡେମିକ୍ ସେସନରେ ବିଦ୍ୟାଳୟ କାର୍ଯ୍ୟକ୍ରମ ହୋଇଛି। ମୋଟ 60 ଜଣ ଛାତ୍ରଛାତ୍ରୀ ଷଷ୍ଠ ଶ୍ରେଣୀରେ ନାମ ଲେଖାଇଛନ୍ତି। ଆଜିଠାରୁ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ଯିବା ଆସିବା ପାଇଁ ମାଗଣା ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା ରହିଛି। ହଷ୍ଟେଲ ଏବଂ ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା ରହିଥିବା ନେଇ ସୂଚନା ରହିଛି। CBSE ପଦ୍ଧତିରେ ଏଠି ଗୁଣାତ୍ମକ ଶିକ୍ଷା କୋଟିଆ ପିଲାମାନଙ୍କୁ ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଉତ୍ପାଦନ ହେବ ଇ ଭେହିକିଲ୍ ଏବଂ OMU ସ୍ୱାକ୍ଷରିତ। କାଲିର ଭବିଷ୍ୟ ଇଲେକ୍ଟ୍ରିକ୍ ଭେହିକିଲ୍। ଭୁବନେଶ୍ୱରରେ ଉତ୍ପାଦିତ ହେବ ବିଦ୍ୟୁତ୍ ଚାଳିତ ଯାନ। ସରକାରୀ ପଲିଟେକ୍ନିକ୍ କଲେଜରେ ପ୍ରତିଷ୍ଠା ହେବ ବିଦ୍ୟୁତ୍ ଚାଳିତ ଯାନର ଉତ୍ପାଦନ ଏବଂ ତାଲିମ କେନ୍ଦ୍ର। ବିଶ୍ୱ ଯୁବ ଦକ୍ଷତା ବିକାଶ ଦିବସ ଅବସରରେ ସରକାରୀ ପଲିଟେକ୍ କଲେଜ ଏବଂ ସ୍କାଏରାଇଡର ଇଲେକ୍ଟ୍ରିକ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ମଧ୍ୟରେ OMUର ସ୍ୱାକ୍ଷରିତ ହୋଇଛି। ପଲିଟେକ୍ନିକ୍ କଲେଜର ଛାତ୍ରଛାତ୍ରୀ 16ରୁ ଅଧିକ ପ୍ରକାର ଇ ଭେହିକିଲ୍ ଛାତ୍ରଛାତ୍ରୀଙ୍କୁ ଉତ୍ପାଦନ ପାଇଁ ସେଠାରେ ତାଲିମ ଦିଆଯିବ। ଏଠାରେ ବ୍ୟବସାୟିକ ଯାନ, ମେଡିକାଲ ଏବଂ ପରିବହନ ସେବାରେ ବ୍ୟବହାର ଉପଯୋଗୀ ଯାନ ମଧ୍ୟ ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ନୂତନ ଟ୍ୱିଷ୍ଟ। କେବେ ଖୋଲିବ ରତ୍ନଭଣ୍ଡାର? କେବେ ମହାପ୍ରଭୁଙ୍କ ରତ୍ନର ଗଣତି ହେବ? ଆଉ କେବେ ହେବ ଭିତର ରତ୍ନଭଣ୍ଡାର ମରାମତି? କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଉଙ୍କି ମାରୁଥିବା ଏ ପ୍ରଶ୍ନ ବିଧାନସଭାରେ ପଚାରିଥିଲେ ବିରୋଧୀ ଦଳ ମୁଖ୍ୟର ସଚେତକ ତଥା ମୋହନ ମାଝୀ। ତେବେ ଉତ୍ତର ଆଇନ ମନ୍ତ୍ରୀ କହିଛନ୍ତି ଯେ ପ୍ରସ୍ତାବ ଆସିଲେ ଅନୁଧ୍ୟାନ କରି ନିଷ୍ପତ୍ତି ନେବୁ। ତେବେ ପ୍ରଶ୍ନ, ସରକାରଙ୍କୁ କିଏ ଦେବ ପ୍ରସ୍ତାବ? ଗଜପତି ମହାରାଜଙ୍କ ପ୍ରସ୍ତାବ ପରେ ମଧ୍ୟ ଆଉ କାହାର ପ୍ରସ୍ତାବକୁ ଅପେକ୍ଷା କରିଛନ୍ତି ରାଜ୍ୟ ସରକାର? ପରବର୍ତ୍ତୀ ଖବର, ପୁଣି ପଦାରେ ପଡ଼ିଲା ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଶିକ୍ଷା ବ୍ୟବସ୍ଥାର ପୋଲ। ରାଜ୍ୟରେ ଶିକ୍ଷା ଗୁଣବତ୍ତାର ଖୋଲିଯାଇଛି ପୋଲ। ନା ଉତ୍କଳ, ନା ରେଭେନ୍ସା, ନା ବ୍ରହ୍ମପୁର, ନା ଫକୀରମୋହନ, ନା ଗଙ୍ଗାଧର ମେହେର। ପୂର୍ବ, ପଶ୍ଚିମ ଏବଂ ଉତ୍ତର ଦକ୍ଷିଣରେ ଦେଶର ଟପ୍ 100 ଶିକ୍ଷାନୁଷ୍ଠାନ ତାଲିକାରେ ଓଡ଼ିଶାର ସରକାରୀ ଶିକ୍ଷାନୁଷ୍ଠାନର ନାଁ ନାହିଁ। ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଫ୍ରେମ୍ ୱାର୍କ ବା NIRF ranking ପ୍ରକାଶ କରିଥିବା ବେଳେ ଦେଶର ଶ୍ରେଷ୍ଠ 100ଟି ଶିକ୍ଷାନୁଷ୍ଠାନ ତାଲିକାରେ କୌଣସି ମଧ୍ୟ ସରକାରୀ ଶିକ୍ଷାନୁଷ୍ଠାନ ସ୍ଥାନ ପାଇବାରେ ବିଫଳ ରହିଛି, ଯାହାଫଳରେ ରାଜ୍ୟରେ ଥିବା ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ନେଇ ମଧ୍ୟ ତାର ପୋଲ ଖୋଲିଯାଇଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଉବୁଟୁବୁ ଓଡ଼ିଶା। ଲଗାଣ ବର୍ଷା ଯୋଗୁଁ ଭାସୁଛି ମାଲକାନଗିରି। ମୋଟୁରେ ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି। ପୋଲଭରମରେ ଜଳବୃଦ୍ଧି ଯୋଗୁଁ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଏବେ ମଧ୍ୟ ଜଳମଗ୍ନ ରହିଛି। ମୋଟୁରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। ବୁଡ଼ିଯାଇଛି ରାସ୍ତା, ଗାଁରେ ପଶିଛି ବନ୍ୟା ପାଣି। ମଣ୍ଟୁ ଅଞ୍ଚଳରେ ଯୁଆଡ଼େ ଦେଖିବେ ପାଣି ଏବଂ ପାଣି। ପୁରୁଣା ମୋଟୁରେ ଥିବା 3ଟି ଗାଁରୁ 500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରଣ କରାଯାଇଛି। ତଳି ଅଞ୍ଚଳରେ ଥିବା ସ୍କୁଲର ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତରଣ କରାଯାଇଛି। 326 ନମ୍ବର ଜାତୀୟ ରାଜପଥ ବନ୍ୟା ପାଣିରେ ବୁଡ଼ୁଥିବା ବେଳେ ସିଲେରୁ ବ୍ରିଜ୍ ଉପରେ ମଧ୍ୟ ବନ୍ୟା ଜଳ ପ୍ରଭାବିତ ହେଉଛି। ପରବର୍ତ୍ତୀ ଖବର, ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲ ପୁନର୍ଗଠିତ। ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲ ପୁନର୍ଗଠିତ ହୋଇଛି। ପୁନର୍ଗଠନ କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ତଥା ଭେଙ୍କୟା ନାଇଡୁ। ପ୍ୟାନେଲରେ ବିଜେଡି ସାଂସଦ ତଥା ଡାକ୍ତର ସସ୍ମିତ ପାତ୍ର ସାମିଲ ରହିଛନ୍ତି। ସସ୍ମିତଙ୍କ ବ୍ୟତୀତ ଏହି ପ୍ୟାନେଲରେ ଅଛନ୍ତି ସାଂସଦ ଭୁବନେଶ୍ୱର କଲିତା, ଇନ୍ଦୁବାଲା ଗୋସ୍ୱାମୀ, ଡକ୍ଟର ଏଲ୍ ହନୁମନ୍ଥୟା, ଟିବି ସୀତା ବା ସାଂସଦ ଭି ବିଜୟସାଇ ରେଡ୍ଡି ମଧ୍ୟ ସେଠାରେ ସଦସ୍ୟ ରହିଛନ୍ତି। କିଛି ଲୋକଙ୍କୁ ନୂତନ ଭାବେ ଯୋଡ଼ାଯାଇଥିବା ବେଳେ ଆଉ କିଛି ପୂର୍ବ ସଦସ୍ୟଙ୍କୁ ଏହି ପ୍ୟାନେଲରେ ପୂର୍ବ ଭଳି ରଖାଯାଇଛି। ଆସନ୍ତାକାଲିଠାରୁ ମୌସୁମୀ ଅଧିବେଶନ ମଧ୍ୟ ସେଠାରେ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ନାଗାବଳୀ ନଦୀରେ ଫସିଥିବା 2 ଜଣ ପର୍ଯ୍ୟଟକ ଉଦ୍ଧାର। ଉଦ୍ଧାର ହୋଇଛନ୍ତି ନାଗାବଳୀ ନଦୀରେ ଫସିଥିବା 2 ଜଣ ପର୍ଯ୍ୟଟକ। ରାୟଗଡ଼ା ସହର ଝୋଲାପୋଲ ନିକଟରେ ହଠାତ୍ ପାଣି ଆସିଯିବାରୁ ଉଭୟ ପର୍ଯ୍ୟଟକ ମଧ୍ୟ ଫସି ରହିଥିଲେ। ହଠାତ୍ ପାଣି ଆସିଯିବାରୁ ନଦୀ ମଝିରେ ଥିବା ଏକ ପଥର ଉପରେ ଉଭୟ ମଧ୍ୟ ଛିଡ଼ା ହୋଇଥିଲେ। ପରେ ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ମଧ୍ୟ କରିଥିଲେ। ଉଭୟଙ୍କ ପାଖକୁ ଦଉଡ଼ି, ସିଡ଼ିଂ ଏବଂ ଲାଇଫ୍ ଜ୍ୟାକେଟ୍ ପକାଇ ସୁରକ୍ଷିତ ଉଦ୍ଧାର କରାଯାଇଛି। ସୁସ୍ଥ ହୋଇ ମାଡ଼ି ଆସୁଥିଲା ନାଗାବଳୀର ପ୍ରଖର ସ୍ରୋତ। ବେଳକୁ ବେଳ ମଧ୍ୟ ଭୟଙ୍କର ରୂପ ନେଉଥିଲା ଫୁଲନ୍ତା ନଈ। ପରବର୍ତ୍ତୀ ଖବର, ନବୀନଙ୍କ ସହିତ କଥା ହେଲେ ମୋଦି। ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ତଥା ଜଗଦୀପ ଧନଖଡ଼ଙ୍କୁ ସମର୍ଥନ ଦେବାକୁ ଅନୁରୋଧ କରିଥିଲେ। ଧନଖଡ଼ଙ୍କୁ ସମର୍ଥନ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ। ପ୍ରାର୍ଥୀପତ୍ର ଦାଖଲ ବେଳେ ବିଜେଡି ସାଂସଦ ଉପସ୍ଥିତ ରହିବେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିବେ ଧନଖଡ଼। ରାଷ୍ଟ୍ରପତି ନିର୍ବାଚନ ପରେ ଏବେ ଉପରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି ମଧ୍ୟ ସମର୍ଥନ କରିବ। ପରବର୍ତ୍ତୀ ଖବର, ରିଲାଏନ୍ସ ଟ୍ରେଣ୍ଡସକୁ ସିଲ୍ କଲା ବିଏମ୍ସି। ପରିମଳ ଜନିତ ତ୍ରୁଟି କାରଣରୁ ବିଏମ୍ସିରେ କାର୍ଯ୍ୟାନୁଷ୍ଠାନ ନେଇଛି। ଭୁବନେଶ୍ୱର ଗୋପବନ୍ଧୁ ଛକସ୍ଥିତ ରିଲାଏନ୍ସ ଫ୍ରେଣ୍ଡସକୁ 3 ଦିନ ପାଇଁ ସିଲ୍ କରିଛନ୍ତି ବିଏମ୍ସି। ଦୋକାନୀ ତଥା ବ୍ୟବସାୟିକ ପ୍ରତିଷ୍ଠାନମାନେ 5 ମିଟର ପରିସୀମା ଭିତରେ ପରିମଳ ଦାୟିତ୍ୱ ବୁଝିବେ। ଏଥିରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବରୁ ମାଷ୍ଟର କ୍ୟାଣ୍ଟିନ୍ ଛକସ୍ଥିତ ଗ୍ରୀନ୍ ଚିଲି ଫାଷ୍ଟଫୁଡ୍ ଦୋକାନକୁ ସମାନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ପରିମଳ ବ୍ୟବସ୍ଥା ଅପରିଷ୍କାର କାରଣରୁ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସ୍ୱାସ୍ଥ୍ୟରକ୍ଷା ବ୍ୟବସ୍ଥାରେ ଉନ୍ନତି କରିବା ପରେ ଖୋଲିବା ନେଇ ଅନୁମତି ମିଳିବା ନେଇ ବିଏମ୍ସି ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ସୁରୁଖୁରୁରେ ଗୃହ ଚଳାଇବା ନେଇ ଆଜି ସର୍ବଦଳୀୟ ବୈଠକରେ ହୋଇଛି ଆଲୋଚନା। ଚଳିତ ଅଧିବେଶନରେ 24ଟି ବିଲ୍ ଆଣିବେ କେନ୍ଦ୍ର ସରକାର। କିଛି ଦିନ ତଳେ କେନ୍ଦ୍ର ସରକାର ଆରମ୍ଭ କରିଥିବା ଅଗ୍ନିପଥ ଯୋଜନାକୁ ନେଇ ହଲଚଲ ହେବ ମଧ୍ୟ ଗୃହ। ସେହିପରି ଦରଦାମ ବୃଦ୍ଧି, ବେସରକାରୀ ସମସ୍ୟା ନେଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ମଧ୍ୟ ଚାଲିବ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ଭିଜୁଛି ଓଡ଼ିଶା। ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ଲଗାଣ ବର୍ଷାରେ ବେହାଲ ରହିଛନ୍ତି ଉପକୂଳ ଓଡ଼ିଶା। ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳ ବର୍ଷାରୁ ମିଳିବ ନାହିଁ ନିସ୍ତାର। ସକ୍ରିୟ ଲଘୁଚାପ ଏବଂ ପୂର୍ଣ୍ଣ ଘୂର୍ଣ୍ଣିବଳୟ ପ୍ରଭାବରେ ଜାରି ରହିଛି ଅବିଶ୍ରାନ୍ତ ବର୍ଷା। 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 9ଟି ଜିଲ୍ଲାକୁ ଅରେଞ୍ଜ ଏବଂ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଗଞ୍ଜାମ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ 700ରୁ 200 ମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଉପକୂଳ ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ 70ରୁ 100 ମିମି ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଜି 7ଟି ଜିଲ୍ଲାକୁ ପ୍ରବଳ ବର୍ଷା। ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏଥିସହିତ ଜଡ଼ିତ ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳରେ 7.6 କିମି ଉଚ୍ଚତା ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ବୌଦ୍ଧରେ ସର୍ବାଧିକ 61 ମିମି ବର୍ଷା ହୋଇଥିବା ବେଳେ ଯାଜପୁରରୁ 41, ଢେଙ୍କାନାଳରେ 33.4, ସୋନପୁରରେ 36 ଏବଂ ବରଗଡ଼ରେ 13.8 ମିମି ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହାର ପୂର୍ବାନୁମାନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଆଇସିଏସ୍ଇର ଦଶମ ପାସ୍ ହାର 99.97%। Council of the Indian School Certificate Examination ବା ଆଇସିଏସ୍ଇ ଦ୍ୱାରା ପରିଚାଳିତ ଆଇସିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ପାସ୍ ହାର 99.97% ରହିଛି। ଛାତ୍ରଛାତ୍ରୀଙ୍କ ପାସ୍ ହାର 99.98% ଥିବାବେଳେ ଛାତ୍ରଙ୍କ ପାସ୍ ହାର 99.97% ରହିଛି। ଦେଶ ତଥା ବାହାରୁ ମୋଟ 2,31,630 ଜଣ ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 2,31,004 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 60 ଜଣ ଫେଲ୍ ହୋଇଛନ୍ତି। ଏଥର 4 ଜଣ ଛାତ୍ରଛାତ୍ରୀ 99.80% ମାର୍କ ରଖି ସର୍ବଭାରତୀୟ ସ୍ତରରେ ମଧ୍ୟ ଟପର ହୋଇଛନ୍ତି। ପରବର୍ତ୍ତୀ ଖବର, ନଦୀ ଟାପୁରେ ଫସି ରହିଛନ୍ତି ଶତାଧିକ ହରିଣ। ଲଗାଣ ବର୍ଷା ଯୋଗୁଁ ଓଡ଼ିଶା ସହିତ ଆନ୍ଧ୍ରପ୍ରଦେଶରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟାରେ ଅନେକ ଘରଦ୍ୱାର, ଚାଷ ଜମି ନଷ୍ଟ ହୋଇଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ବନ୍ୟଜନ୍ତୁ। ଏପରିକି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ସୀମାନ୍ତ ତଥା ଆନ୍ଧ୍ରର ପୂର୍ବ ଗୋଦାବରୀ ଜିଲ୍ଲାରେ। ଜିଲ୍ଲାର କାଡିଆଳ ବ୍ଲକ ଅନ୍ତର୍ଗତ ପୁଲସଲଙ୍କା ଗ୍ରାମ ନିକଟର ଧବଳେଶ୍ୱର ବ୍ୟାରେଜ ନିକଟରେ ଥିବା ଗୋଦାବରୀ ନଦୀର ଏକ ଟାପୁରେ 100ରୁ ଉର୍ଦ୍ଧ୍ୱ ହରିଣ ଫସି ରହିଛନ୍ତି। ପୂର୍ବ ଗୋଦାବରୀ ଜିଲ୍ଲାରେ ବନ୍ୟାଜଳ ବୃଦ୍ଧି ପାଇଥିବାରୁ ଜଙ୍ଗଲରେ ଥିବା ହରିଣ ପଲ କୁଆଡ଼େ ଚାଲି ନଯାଇପାରି ଟାପୁରେ ରହିଯାଇଥିବା ନେଇ ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 600 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 600 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,44,835 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 221 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ କଟକରୁ 68 ଏବଂ ସୁନ୍ଦରଗଡ଼ରୁ 63 ଜଣ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ସଞ୍ଜୀବନୀ ଆମ୍ବୁଲାନ୍ସ ଶୁଭାରମ୍ଭ କରିବେ ସରକାର। କର୍ଣ୍ଣାଟକରେ ରାଜ୍ୟ ସରକାର ପ୍ରାଣୀ ସଞ୍ଜୀବନୀ ଆମ୍ବୁଲାନ୍ସର ଶୁଭାରମ୍ଭ କରିବେ। ଏହାକୁ ନେଇ ରାଜ୍ୟର ପଶୁପାଳନ ମନ୍ତ୍ରୀ ତଥା ପ୍ରଭୁ ଚୌହାନ ଏହାର ସୂଚନା ଦେଇଛନ୍ତି। ରାଜ୍ୟରେ ଗୋହତ୍ୟା ନିୟମ ନିଷେଧାଦେଶ ଲାଗୁ ହେବା ପରେ ଇତିମଧ୍ୟରେ 20,000 ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ସେ କହିଛନ୍ତି, ଆଇନ ଲାଗୁ ହେବା ପରେ ବେଆଇନ ପରିବହନ ତଥା ଗୋହତ୍ୟା ସମ୍ପର୍କିତ 900ରୁ ଅଧିକ ଏଫଆଇଆର୍ ମଧ୍ୟ ପଞ୍ଜୀକୃତ ହୋଇଛି। ଗୋହତ୍ୟା ନିଷେଧ ଆଇନ ଏବଂ ପଶୁ କଲ୍ୟାଣ ବୋର୍ଡ ପ୍ରତିଷ୍ଠାନ ପଶୁ ହେଲ୍ପଲାଇନ୍ କେନ୍ଦ୍ର ପ୍ରତିଷ୍ଠା କରିବାରେ କର୍ଣ୍ଣାଟକ ପ୍ରଥମ ରାଜ୍ୟ ବୋଲି ମଧ୍ୟ ଚୌହାନ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ସଙ୍କଟ, କେନ୍ଦ୍ର ଡାକିଲା ସର୍ବଦଳୀୟ ବୈଠକ। ଶ୍ରୀଲଙ୍କାରେ ଉପୁଜିଥିବା ରାଜନୈତିକ ଏବଂ ଅର୍ଥନୈତିକ ସଙ୍କଟ ଉପରେ ଆଲୋଚନା ପାଇଁ କେନ୍ଦ୍ର ସରକାର ଏକ ସର୍ବଦଳୀୟ ବୈଠକ ଡକାଇଛନ୍ତି। ଏହାକୁ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ତଥା ପ୍ରହ୍ଲାଦ ଯୋଶୀ ଏହାର ସୂଚନା ଦେଇଛନ୍ତି। ଉକ୍ତ ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗଦେଇ ସବୁ ଦଳର ନେତାମାନଙ୍କୁ ଶ୍ରୀଲଙ୍କା ସ୍ଥିତି ଉପରେ ଅବଗତ କରାଇବେ। ପଡ଼ୋଶୀ ଦେଶର ଏହି ସଙ୍କଟ ସମୟରେ ଭାରତ ହସ୍ତକ୍ଷେପ କରିବା ଉଚିତ ବୋଲି ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ପୂର୍ବରୁ ଆୟୋଜିତ ସର୍ବଦଳୀୟ ବୈଠକରେ ତାମିଲନାଡୁର ଡିଏମ୍କେ ଏବଂ ଏଆଇଡିଏମ୍କେ ପକ୍ଷରୁ ସେଠାରେ ମଧ୍ୟ ଦାବି କରାଯାଇଥିଲା। ପରବର୍ତ୍ତୀ ଖବର, ଡ୍ୟାମ୍ରେ ବୁଡ଼ିଲା ବୋଟ୍, ଗୋଟିଏ ପରିବାର 8 ଜଣ ମୃତ। ଝାଡ଼ଖଣ୍ଡର ଗିରିହଞ୍ଜ ପଞ୍ଜିରୋ ଡ୍ୟାମ୍ରେ ରବିବାର ଏକ ବୋଟ୍ ବୁଡ଼ି ପରିବାରର 8 ଜଣ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ ଗିରିହଡ଼ ଅଞ୍ଚଳରେ ଏକ ପରିବାର ବୁଲିବା ପାଇଁ ଆସିଥିଲେ। ହେଲେ ମଧ୍ୟାହ୍ନରେ ପରିବାର ଲୋକେ ଏକ ବୋଟ୍ରେ ୱାଟର ରାଇଡ୍ର ମଜା ନେଉଥିଲେ। ସେତେବେଳେ ହଠାତ୍ ବୋଟ୍ଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଫଳରେ ପରିବାରର 8 ଜଣ ସଦସ୍ୟଙ୍କ ମୃତ୍ୟୁ ଘଟିଛି। ହେଲେ ପରିବାରର ଜଣେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ନେଇ ମାରକୋଚ ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.